ସୁପ୍ରିମକୋର୍ଟରେ ବିହାର ଭୋଟର ତାଲିକା ସଂଶୋଧନ ବିବାଦ। ଜୁନ୍ 24 ତାରିଖରେ ବିହାର ଭୋଟର ତାଲିକାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ଅସାମ୍ବିଧାନିକ ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ। ଭୋଟର ତାଲିକା ସଂଶୋଧନ ନିର୍ଦ୍ଦେଶ ଭାରତୀୟ ସମ୍ବିଧାନର ଧାରା 14, 19, 21, 325 ଓ 326ର ଉଲ୍ଲଂଘନ କରୁଥିବା ଦର୍ଶାଯାଇଛି। ସେହିପରି ଏହି ନିଷ୍ପତ୍ତି ଜନପ୍ରତିନିଧି ଆଇନ 1950 ଓ ନିର୍ବାଚନ ପରିଚାଳନା ନିୟମ 1960ର ମଧ୍ୟ ଏହି ନିର୍ଦ୍ଦେଶନାମା ଉଲ୍ଲଂଘନ କରୁଥିବା ଦର୍ଶାଇଛନ୍ତି ଆବେଦନକାରୀ। ଏହି ନିର୍ଦ୍ଦେଶନାମା ଦ୍ୱାରା ଅନୁସୂଚିତ ଜାତି, ଜନଜାତି, ମୁସଲିମ ଓ ପ୍ରବାସୀ ଶ୍ରମିକ ମତଦାନରୁ ବଞ୍ଚିତ ହେବେ ବୋଲି ଆବେଦନରେ ଦର୍ଶାଯାଇଛି। ଜୁଲାଇ 10 ତାରିଖରେ ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଓ ଜଷ୍ଟିସ୍ ଜୟମାଲ୍ୟା ବାଗଚିଙ୍କ ଖଣ୍ଡପୀଠ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ବୋଲି ଜଣାପଡ଼ିଛି।
कि इलेक्शन कमीशन की पावर का इशू है कि भाई किस तरीके से वो अपनी पावर का इस्तेमाल कर रहे हैं। एक 1960 का रूल है जो बताता है कि किस तरीके से रिवीजन होना है। ये उसका ही पूरा प्रोसेस ही उलट के अपने सर पे रख दे रहे हैं इसको। कोर्ट ने जो है थर्सडे की डेट दी है, 10 तारीख की, तो तब इस पर सुनवाई होगी।
ସେପଟେ ଭୋଟର ତାଲିକାରେ ବ୍ୟାପକ ସଂଶୋଧନକୁ ନେଇ ବିହାର ରାଜନୀତି ଦୁଇ ଭାଗ ହୋଇଯାଇଛି। 25 ଦିନ ମଧ୍ୟରେ 8 କୋଟି ମତଦାତାଙ୍କ ଡକୁମେଣ୍ଟ ଯାଞ୍ଚ କରିବା ସମ୍ଭବ ନୁହେଁ। ବିହାର ପ୍ରାୟ 4 କୋଟି ମତଦାତା ରାଜ୍ୟ ବାହାରେ ରହୁଛନ୍ତି। ଏହା ସେମାନଙ୍କ ପାଇଁ ଅଡୁଆ ସୃଷ୍ଟି କରିବ ବୋଲି କହିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଏହା ସହିତ ଜୁଲାଇ 9 ତାରିଖରେ ରାଜ୍ୟରେ ଚକ୍କା ଜାମ୍ ଆନ୍ଦୋଳନ ପାଇଁ ମହାଗଠବନ୍ଧନ ମେଣ୍ଟ ନିଷ୍ପତ୍ତି ନେଇଥିବା କହିଛନ୍ତି ତେଜସ୍ୱୀ। ସେପଟେ ଭୋଟର ତାଲିକାରେ ବ୍ୟାପକ ସଂଶୋଧନ ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛି ବିଜେପି। ନିର୍ବାଚନ ପୂର୍ବରୁ ଭୋଟର ତାଲିକାରେ ସଂଶୋଧନ ଏକ ସ୍ୱାଭାବିକ ପ୍ରକ୍ରିୟା। ଏହି ନିର୍ଦ୍ଦେଶକୁ ନେଇ କିଛି ରାଜନୈତିକ ଦଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭୋଟର, ବିଶେଷକରି ମୁସଲିମ ଭୋଟରଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରିବାକୁ ସେମାନେ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ବିଜେପି ନେତା ଶାହନୱାଜ ହୁସେନ।
जो इनका आदेश जो निकलता है वो कुछ और है और विज्ञापन में जो निकलता है वो कुछ और है। हम जानना चाहते हैं कि आयोग की आखिर नीति क्या है।
तो अगर वोटर वेरिफिकेशन होगा तो ये अच्छा है, क्योंकि जो वैलिड वोटर हैं वो सब रहेंगे। राजद के लोग, कांग्रेस के लोग ये भ्रम पैदा कर रहे हैं, खासकर मुसलमानों को डरा रहे हैं।
ବିହାର ଭୋଟର ତାଲିକାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ପାଇଁ ନିର୍ବାଚନ କମିଶନ ଜୁନ୍ 24ରେ ବିଜ୍ଞପ୍ତି ଜାରି କରିଥିଲେ। ଏହି ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 1, 2003 ପରେ ଭୋଟର ତାଲିକାରେ ସାମିଲ ହୋଇଥିବା ଭୋଟରଙ୍କୁ କିଛି କାଗଜପତ୍ର ଦେବାକୁ କୁହାଯାଇଛି। ସମ୍ବିଧାନର ଧାରା 326 ଅନୁଯାୟୀ ଏହି ସଂଶୋଧନ ହୋଇଛି। ଏଥିପାଇଁ 77,000ରୁ ଅଧିକ ବୁଥ୍ ସ୍ତରୀୟ ଅଧିକାରୀ, 4 ଲକ୍ଷ ସ୍ୱେଚ୍ଛାସେବୀ ଓ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟ ସାମିଲ ହେବେ। ଜୁଲାଇ 6 ତାରିଖ ସୁଦ୍ଧା ରାଜ୍ୟର 7 କୋଟି 89 ଲକ୍ଷ ମତଦାତାଙ୍କ ମଧ୍ୟରୁ ପ୍ରାୟ 94% ମତଦାତାଙ୍କୁ ଫର୍ମ ବଣ୍ଟାଯାଇଛି। ମତଦାତାମାନେ ଫର୍ମ ଦାଖଲ କରିବା ପରେ ବି ଡକୁମେଣ୍ଟ ଜମା କରିପାରିବେ। ସେପ୍ଟେମ୍ବର 30 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। Bureau report, Kalinga TV.